ଆଜିର ଏ ଭେଣ୍ଡି ରେସିପି ଆପଣମାନଙ୍କୁ ଭିନ୍ନ ଏକ ସ୍ୱାଦ ନିଶ୍ଚୟ ଆଣିଦେବ। ଭାତ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭେଣ୍ଡିର ସେଇ ସବୁ ପୁରୁଣା ରେସିପି ଖାଇ ଖାଇ ଯଦି ଆପଣମାନଙ୍କୁ ବୋର୍ ଲାଗିଲାଣି, ତାହେଲେ ଏଇ ରେସିପିକୁ ଆପଣମାନେ ବନେଇ ଥରେ ଖାଇ ଦେଖନ୍ତୁ, ଆପଣ ସମସ୍ତଙ୍କୁ ପସନ୍ଦ ନିଶ୍ଚୟ ଆସିବ। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଚଟପଟା ଭେଣ୍ଡି ରେସିପିକୁ। ଭେଣ୍ଡିରେ ଏଇ ସୁଆଦିଆ ରେସିପି ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଯେଉଁଟା ଦରକାର, ସେଇଟା ହେଉଛି ଭେଣ୍ଡି। ଏଠି ମୁଁ ନେଇଛି 250 ଗ୍ରାମର ଭେଣ୍ଡି। ଭେଣ୍ଡି ଯେତେବେଳେ ବି ନେବେ, ପୁରା ଫ୍ରେଶ୍ ନେବେ। ଆଉ ଭେଣ୍ଡିର ପଛ ଭାଗ ଏମିତି ଭାଙ୍ଗିକି ଦେଖିବେ, ଯଦି ଭାଙ୍ଗି ଯାଉଥିବ ଜାଣିବେ ଭେଣ୍ଡି ଏକଦମ ଫ୍ରେଶ୍ ଅଛି। ତ ଭେଣ୍ଡିକୁ ପ୍ରଥମେ ଗୋଟା ଧୋଇଦେବେ, ତାପରେ ତାକୁ ଶୁଖିଲା କପଡ଼ାରେ ପୋଛି ନିଅନ୍ତୁ, ତାପରେ କାଟନ୍ତୁ। ତ ଏଇଠି ଦେଖନ୍ତୁ, ଭେଣ୍ଡିକୁ ମୁଁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେଉଛି। ତ ଆପଣମାନେ ଏଇଭଳି ପିସେସ୍ରେ କାଟିବେ। ଏ ରେସିପି ପାଇଁ ଏତିକି ଛୋଟ ଛୋଟ ସାଇଜ୍ର ଭେଣ୍ଡି ଆମକୁ ଦରକାର। ତ ନହେଲେ ଚାହିଁଲେ ଆପଣ ଏମିତି ତେର୍ଛା ଟିକେ କରିକି କାଟିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ସବୁ ଭେଣ୍ଡି ଆମେ କାଟି ନେଇଛେ। ଆଉ ତା ସହିତ ଆମକୁ ଦରକାର ଆଳୁ। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରିକି ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି। ତ ଏଇଠି ଆମେ ଭେଣ୍ଡି ଆଳୁକୁ କାଟି ଦେଇଛେ, ଆକୁ ସାଇଡ଼୍ରେ ରଖିବା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ସେଥିରେ ଆମେ ଦେଇଦେବା ବେସନ। ତ ମୁଁ ନେଉଛି ବେସନ ଏଠି 2 ବଡ଼ ଚାମଚ, ଯେଉଁଟା ନର୍ମାଲ ଘରେ ସ୍ପୁନ୍ ଅଛି ନା, ଟିକେ ବଡ଼ ସାଇଜ୍ର ସ୍ପୁନ୍, ବାସ୍ ସେଇଥିରେ 2 ଚାମଚ ନେଇଯିବେ। ଆଉ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଦେଇଦେବା ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ତା ସହିତ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା, ଆଉ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ। ବାସ୍ ଏତିକି ଜିନିଷକୁ ଆମେ ଶୁଖିଲାରେ ଆଗ ମିକ୍ସ କରିବା, ପାଣିରେ ୟୁଜ୍ କରିବେନି। ତାପରେ ଆମେ ଯେଉଁ କାଟି ରଖିଥିଲେ ଭେଣ୍ଡି ଆଉ ଆଳୁକୁ, ତାକୁ ଏଥିରେ ଦେଇଦେବା। ଭେଣ୍ଡି ଆଳୁକୁ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଦେଲେ କ'ଣ ହେବ, ଆମେ ଯେଉଁ ଶୁଖିଲା ମସଲା ଗୁଣ୍ଡ ଗୁଡ଼ା ଏଠି ନେଇଛେ ନା, ବେସନ ଏସବୁ ଜିନିଷ, ସେସବୁ କ'ଣ ହେବ, ଆମର ଭେଣ୍ଡି ଆଳୁ ଉପରେ ଭଲ ଭାବରେ ଲାଗିପାରିବ। ତ ସେଥିପାଇଁ ଆମେ ତେଲ ୟୁଜ୍ କରୁଛେ, ଅଳ୍ପ ଟିକେ ପକାଇବେ ତେଲ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ କ'ଣ କରିବା, ନେକ୍ସଟ ଷ୍ଟେପ୍କୁ ଚାଲନ୍ତୁ ଯିବା। ତ ଏଠି ମୁଁ ଗୋଟେ କଡ଼େଇଟେ ଗ୍ୟାସ୍ ଉପରେ ଗରମ କରି ବସାଇ ଦେଇଛି। ସେ ଗରମ ହେଇଗଲା ପରେ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଆମେ ଯେଉଁ ବେସନକୁ ଗୋଳେଇକି ରଖିଥିଲେ ଭେଣ୍ଡି ଆଳୁରେ, ବାସ୍ ତାକୁ ଆଡ଼୍ କରିବା। ତ ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍ ଟୁ ହାଇରେ। ଆକୁ ରଖିକି ଆମେ ଆକୁ ଫ୍ରାଏ କରିବା। ସେଇ ପର୍ଯ୍ୟନ୍ତ ଫ୍ରାଏ କରିବା ଯେ ପର୍ଯ୍ୟନ୍ତ କି ଆମର ଭେଣ୍ଡି ଆଳୁ ଉପରେ ହାଲକା ହାଲକା ବ୍ରାଉନ୍ କଲର୍ ନ ଆସିଛି। ତ ଆପଣ ଚାହିଁଲେ ଏମିତି ଖୋଲାରେ ଭାଜି ପାରିବେ, ନାହିଁ ତ ଘୋଡ଼େଇ ଘୋଡ଼େଇ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମର ଏଠି ଭେଣ୍ଡି ଆଳୁ ଭାଜି ହେଇଯାଇଛି। ଯେମିତିକି ଦେଖିପାରୁଥିବେ, କଲର୍ ଟିକେ ଆସିଯାଇଛି। ବାସ୍ ଏତିକି କଲର୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଭାଜିବାର ଏଠି ଅଛି। ଏଇଠି ଆମର ଭେଣ୍ଡି ନା 60ରୁ 70% ଅଲରେଡ଼ି ସିଝିଗଲାଣି। ତ ଆପଣ ଚାହିଁଲେ ଆକୁ ଆଉ ଟିକେ କଡ଼ା କରିକି ଏଠି ଭାଜି ପାରିବେ, ଯାହାକୁ କି ଆପଣମାନେ ଭାତ ସହିତ ଖାଇପାରିବେ। କିନ୍ତୁ ଯେହେତୁ ଆମେ ରୁଟିରେ ଖାଇବା ନା, ଆକୁ ଆଉ ଟିକେ ଚଟପଟା ବନେଇବା। ତ ଏଇ ଷ୍ଟେଜ୍ରେ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଆମେ ଅଧା ଛୋଟ ଚାମଚ ଜିରା। ଜିରା ଫୁଟିଗଲା ପରେ ଟିକେ ଆମେ ଆଡ଼୍ କରିବା ଏଠି କାଟି ରଖିଥିବା ପିଆଜ। ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଛି, ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଏଠି କାଟିକି ନେଇଛି। ବାସ୍ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଯେତେବେଳେ ଏ କଲର୍ ଚେଞ୍ଜ ହେଇଯିବ ନା, ସେଇ ସମୟରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ, ଗୋଟେ ଛୋଟ ଚାମଚ ଦେବେ। ଆପଣମାନେ ଚାହିଁଲେ ଏଠି ଅଦା ରସୁଣକୁ ଛୋଟ ଛୋଟ କରି କାଟିକି ଗୋଟେ ଚାମଚ ନେଇପାରିବେ। ତ ଅଦା ରସୁଣ ପେଷ୍ଟକୁ ନା କିଛି ସେକେଣ୍ଡ ଭାଜିବା। ଟିକେ ଭାଜି ହେଇଗଲା ପରେ ଆମେ ଆଡ଼୍ କରିବା ଟମାଟୋ ବଟା। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନା ମୁଁ ପାଣି ଟିକେ ଦେଇକି ବାଟିକି ନେଇଛି, ତାକୁ ଏଠି ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଏଇ ସମୟରେ ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିବେ। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ବି ଭେଣ୍ଡିରେ ଗୋଳେଇଥିଲେ ଆମେ, ଦେଖିକି ଲୁଣ ପକାଇବେ। ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ତା ସହିତ ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ତାପରେ ଆମେ ଏସବୁକୁ ଗୋଳେଇ ନେବା। ଯଦି ଆପଣଙ୍କୁ ଏ ସମୟରେ ମସଲାଟା ଟିକେ ଶୁଖିଲା ଲାଗିବ ନା, ଆପଣ 3-4 ଚାମଚ ପାଣି ଏଥିରେ ଦେଇକି ମସଲାକୁ ଭଲ ଭାବରେ କଷି ପାରିବେ। ପାଣି ଟିକେ ଦେଇଦେଲେ କ'ଣ ହେବ, ତଳେ ଲାଗିବନି ମସଲାଟା। ତ ଏବେ ଆକୁ ମିଶାଇ ସାରିଲା ପରେ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3-4 ମିନିଟ୍ କଷି ନେବେ। ତ 3-4 ମିନିଟ୍ ପରେ ଦେଖନ୍ତୁ, ଆମ ମସଲାଟା କଷି ହେଇଯାଇଛି। ତ ଆକୁ ଟିକେ ଗୋଳେଇ ନେବା। ଏବେ ଆମେ ଭାଜି ରଖିଥିବା ଭେଣ୍ଡି ଆଉ ଆଳୁକୁ ଆଡ଼୍ କରିବା। ତ ଏସବୁ ଦେଇସାରିଲା ପରେ ଆକୁ ମିଶାଇବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏଇ ଭେଣ୍ଡି ଆଳୁ ଆଉ ମସଲାକୁ ନା ଆଉ 1-2 ମିନିଟ୍ ଏମିତି କଷି ନେବା ଖୋଲାରେ। ତ ଇଏ 1-2 ମିନିଟ୍ କଷି ହେଇଗଲା ପରେ ଆମେ ଆଡ଼୍ କରିବା ଏଥିରେ ପାଣି।
ତ ପାଣି ବେଶୀ ଦେବା ଦରକାର ନାହିଁ, ପାଖାପାଖି 4-5 ଚାମଚ ପାଣି ଆପଣ ଦେବେ, ଯେମିତିକି ମସଲା ମସଲି ଟିକେ ଏଇଟା ମିଶିଯିବ। ତ ପାଣି ଦେଇକି ଗୋଳେଇ ଦେବେ। ତାପରେ ଫ୍ଲେମ୍କୁ ନା ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିକି ଆକୁ ଆମେ କଭର୍ କରିଦେବା 5-6 ମିନିଟ୍ ପାଇଁ, ଯେମିତିକି ଭେଣ୍ଡି ଆମର ଆଉ ଟିକେ ସିଝିଯିବ ଆଉ ମସଲା ବି ସିଝିଯିବ, ଟିକେ ଲଟପଟିଆ ହେଇଯିବ। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଲିଡ୍ କାଢ଼ୁଛି। ତ ଶେଷରେ ଆମେ ନା ଏଠି ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା। ଧନିଆ ପତ୍ର ଥିଲେ ଆପଣମାନେ ପକାଇ ପାରିବେ। ତ ଆକୁ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ବନ୍ଦ କରିଦେବା। ତ ଏଇଠି ଆମର ଭେଣ୍ଡି ଆଉ ବେସନର ଏଇ ରେସିପି ଏକଦମ ରେଡ଼ି। ଏଇ ରେସିପି ନା ଝୋଳ ରହିବନି, ଏମିତି ଟିକେ ଲଟପଟିଆ ଜୁକଜୁକିଆ ହେଇକି ରହିବ, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚୟ ବନାନ୍ତୁ ଏଇ ରେସିପିକୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏଇ ରେସିପିର ନାଁ ବି କ'ଣ ଦେବେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।